ପହିଲି ରଜ, ସେଥିପାଇଁ ଆମର ପୋଡ଼ ପିଠା ତିଆରି ହେଇଛି। କ୍ଷୀର, ସୁଜି, ଛେନା, ସଫ୍ଟ ହେଇଛି। କାଲି ପାଇଁ ଆମର ଇଟିଲି ପିଠା ହେବ। କାଲି ରଜ, ଆଜି ସଜବାଜ। ରାତି 12ଟା ବାଜିଲାଣି। ଟିକେ ନ୍ୟୁଜ୍ ଦେଖୁଛି।
ଜିଲ୍ଲାପାଳ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ବର୍ତ୍ତମାନ ଚିପିଂ ପ୍ରୋସେସ ଚାଲିଛି। ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗୋଟିଏ ବୋରୱେଲ ଭିତରେ ଫସି ରହିଛି ସେ ହଲା।
ଆଜି ପହିଲି ରଜ, ଆମ ଠାକୁର ପୂଜା ସରିଲାଣି। ରଜରେ ପିଲାମାନେ ବାବାରେ, ଦେଖି ତ ମୁହଁଟା। ରଜ ପୋଡ଼ ପିଠା, ରଜରେ ପୋଡ଼ ପିଠା। ଆମର ପିଠା ବସିଛି, ଇଟିଲି ପିଠା।
ଦଉନ ବାପା, ଖାଉଛନ୍ତି ପରା, କାଟିକି ଦଉନ।
ରଜ ପୋଡ଼ ପିଠା। ହଁ।
ସରିଲାଣି, କଣ ଖାଉଛନ୍ତି? ଦିଅ ଖଣ୍ଡେ। ଉଠିକି ଆଣ ଖଣ୍ଡେ, ସଂକ୍ରାନ୍ତି ଖଣ୍ଡେ ଦିଅ।
ପହିଲି ରଜ ସ୍ପେଶାଲ।
ଚଟୁ କହିଲା ପିଠାଟା ମୁଁ ନଉଛି।
ଆଦେହରୁ କ'ଣ ଏଠି ଟିକିଟେ ମା ଦେଇଛନ୍ତି, ଭୋଗ ଟିକେ ବଡ଼ ଦେବା କଥା ନା।
ସଫ୍ଟ ନା ହାର୍ଡ଼?
ନାଇଁ, ସଫ୍ଟ ଅଛି, ହାର୍ଡ଼ ହେଇନି।
ରଜରେ ନୂଆ ଲୁଗା ପିନ୍ଧା ହେଇଛି। ଆମେ 2 ଜଣ ପିନ୍ଧିନୁ ନା? ତମେ 2 ଜଣ ବୋଉଙ୍କର ତାଙ୍କର ପିନ୍ଧେଇଦି, ଆମେ କାଲି ପିନ୍ଧିଦବା ଆଉ।
ଗରମ ହଉଛି, ପୁଣି ଛାଡ଼ି ଯାଉଛି।
ହଉ।
ବେଶୀ ଲୁହା ଲୁହା ଗରମ ଲାଗିବନି।
ଥାଉ, ଏଟାକୁ ଘୋଡ଼େଇକି ରଖିଥାଅ।
ଆସୁନ ବୋଉ ତ ନା ସେଇ ପିଠା।
ଆମର ରସମଲେଇ ତିଆରି ହେଉଛି ରଜରେ ନା? ସେ ଚେପଟା ହେଇଯାଉଛି ନା କଣ?
ଚେପଟା କରା ହିଁ କରାହଉଛି ଟିକେ।
ଲାଗି ଯାଇଛି। ଏଇଟା କେମିତି ତିଆରି କରୁଛୁ କୁହ ଟିକେ। ହଉନା।
ରୁହ ଟିକେ, ମୁଁ ପରେ କହିବି। ହଉ।
ଏବେ କହୁନ, କ'ଣ କ'ଣ ଏଥିରେ? ସୁଜି, ଛେନା, କ୍ଷୀର।
ଆଉ କ'ଣ, ନଡ଼ିଆ।
ନଡ଼ିଆ।
ଏଇଟା ସୁଜିରେ ହେଉଛି।
ଗୁଜୁରାତି ପଡ଼ୁଛି। ରାବିଡ଼ି ତିଆରି ହେଇକି ଯେମିତି ପଡ଼ିବ।
ରାବିଡ଼ି ହେଲା ବେଳକୁ ଆସିବ। ପୁରା ବାଗ ହଉନି, ଛାଣିବ ତ।
ଛେନା, ନଡ଼ିଆ, ସୁଜି, କ୍ଷୀର।
ଟିକେ ଗୁଳା ନ କରିକିରି ଆଇଲେ ଭାରି ସବୁ କହିଲ ଆଉ ଡାକିଲେ ଟିକେ ଗୁଳା କରିଦିଅ ଫଟାଫଟ ସିଏ ସେପଟେ।
ମଙ୍ଗଳବାର ହାଟ, ପହିଲି ରଜ ଅଛି। ପୋଟଳ ସବୁ ହାଟକୁ ଯିବ ବିକ୍ରି ପାଇଁ। ଆଜି ପହିଲି ରଜ, ସେଥିପାଇଁ ଆମର ଘରେ ରସମଲେଇ ତିଆରି ହେଇଛି। ମଝିଆଣି ଯା କରିଛି।
ପୋଡ଼ ପିଠା, ଇଟିଲି ପିଠା ଆଉ ରସମଲେଇ କରାହେଇଛି। ଛଣା ପିଠା ବି ହେଇଛି। ଟେଷ୍ଟି, ବହୁତ ଟେଷ୍ଟି ହେଇଛି। ଛେନା ସୁଜିରେ ତିଆରି ହେଇଛି ପିଠା। ସଫ୍ଟ ହେଇଛି।
ଆଉ କଣ ନା କହିବି, ତମ ଭିଡ଼ିଓ ସେଇଠି ଖରାପ ହବ।
ଆମର ରଜରେ ବି କାମ ଆଉ।
ରଜରେ କାମ।
କହିଲେ ରଜରେ ବାପା କରିବେ, ତମେ ସବୁ ବସିବ।
ତମେ ବସିବ, ଭାତ ରାନ୍ଧିବାକୁ, ମାଂସ ତରକାରୀ ଆଇଥିଲେ କରିଥାନ୍ତା ନା କଣ? ଏଇ କାମ କହିବ ଦେଖୁଛୁ, ମତେ ରଜରେ ଆଜି ବଜାରରେ ତ କିଛି କଥାବାର୍ତ୍ତା କରିବ। ଧାନ ତୋଳୁଥିଲା ବାପା, ତୋଳୁଥିଲେ ଏମିତି ମୁହଁଟା ନଗେଇଛ, ଗୋଟାଏ ଭର୍ତ୍ତି କରିନି, ଏମିତି ଧରିଛି ଏମିତି ଏଇଠି। ମୁଁ କହିଲି ସେ ପାଣିଟାକୁ ସବୁ ଟେକିଦିଅ, ଯାଇକିରି ତୋଳା ହବ ଧାନ। ନାଇଁ କାଇଁ କହିଲୁ, ତାହେଲେ ତୋଳା ଆଉ ତୋଳବନି, ଥୋଇଦେଇକି ଜବର ହେଇକି ସିଆଡ଼େ ବସିଲା। ଯେତେ କେଜି ତ ତୋଳିବି ନ ତୋଳିଲେ ନାଇଁ, ଆଉ କିଛି କହିଲି ନାହିଁ। ଯା ରଜଟା ତ ଯାହା ତୁ ଯା ତ ଭାଇ।
ମରିଗଲା।
ତାର ଫଟୋ ଉଠଉନୁ, ମାନେ ପିଠାର ଫଟୋ ଉଠଉନୁ।
ଏବେ 7:30 ହେଲାଣି। ଆମେ ସବୁ ପିଠା ପିଠା ଖାଇକି ଭଜା ହେବ। ଆଜି ହାଟରୁ ପରିବା କିଛି ଆସିନି, ଖାଲି ପୋଟଳ ଅଛି, ପୋଟଳ ଭଜା ହେବ। ଯାଉଛି ଭଜା।